ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାକୁଡ଼ିଭାଗ ପଞ୍ଚାୟତର ଦୁଇ ଗୋଟି କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 96 ଜଣ ପ୍ରବାସୀ ଓଡ଼ିଆଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ସମସ୍ତଙ୍କର କରୋନା ସ୍ୱାବ୍ ପରୀକ୍ଷା ନେଗେଟିଭ୍ ଆସିବା ପରେ ସମସ୍ତଙ୍କୁ ମିଠା ଖୁଆଇ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଦିଆଯାଇଛି। ଏହି ସମସ୍ତ ପ୍ରବାସୀ ଦୀର୍ଘ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସେମାନଙ୍କୁ ସସମ୍ମାନେ ବିଦାୟ ଦିଆଯାଇଛି। ବିଦାୟ ସମୟରେ ସରପଞ୍ଚ ଅନୁର୍ଯ୍ୟାମୀ ସାହୁଙ୍କ ସହିତ ପଞ୍ଚାୟତର ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କ ଉପରକୁ ପୁଷ୍ପବୃଷ୍ଟି କରିଥିଲେ। 14 ଦିନ ପରେ ସେମାନଙ୍କ ସହିତ ଏକ ପାରିବାରିକ ସମ୍ପର୍କ ଗଢ଼ି ଉଠିଥିବାରୁ ସେମାନଙ୍କୁ ଶ୍ରଦ୍ଧା ଓ ଆତ୍ମୀୟ ପରିବେଶରେ ବିଦାୟ ଦିଆଯାଉଥିଲା। 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ସମସ୍ତ ପ୍ରବାସୀ ଏଠାରେ ଏକ ଘରୋଇ ପରିବେଶରେ ରହିଥିଲେ। ତେଣୁ ଯିବା ସମୟରେ ସେମାନେ ଏକ ବଡ଼ ପରିବାର ଛାଡ଼ି ନିଜ ପରିବାରକୁ ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ଏହା ଏକ ଖୁସି ଓ ଦୁଃଖର ସମାହାର ବୋଲି ସେମାନେ ପ୍ରକାଶ କରିଥିଲେ। ସେପଟେ ପରିବାର ଲୋକେ ଏମାନଙ୍କୁ ଅପେକ୍ଷା କରିଥିବେ। ଘରକୁ ଫେରିବା ସମୟରେ ଯେଉଁ ଭୟ ଥିଲା ଆଉ ତାହା ନାହିଁ। ଏବେ ଘରେ ପହଞ୍ଚି ପରିବାର ଓ ବନ୍ଧୁ ପରିଜନଙ୍କ ସହ ସମୟ କଟିବ ବୋଲି ସେମାନେ ପ୍ରକାଶ କରିଥିଲେ।
ସ୍ୱପ୍ନେଶ୍ୱର ମହାଦେବ କି, ସ୍ୱପ୍ନେଶ୍ୱର ମହାଦେବ କି, ସ୍ୱପ୍ନେଶ୍ୱର ମହାଦେବ କି, ସ୍ୱପ୍ନେଶ୍ୱର ମହାଦେବ କି।
ମନୋଜ ନାଥ। 3 ତାରିଖରୁ ଆସିଥିଲୁ ଆମେ, ଆଜି 14 ଦିନ ହେଇଗଲା। ଆମରି ବହୁତ ବି ଖାଇବା ପିଇବା ସବୁ ସୁବିଧା ହେଇଛି ଆମରି। ଆମକୁ ବି କେଉଁଠି ବି ଖିଲାପ କରିନାହାନ୍ତି, ସବୁ ବି ସୁବିଧା କରିଛନ୍ତି ଆମକୁ, ଭଲରେ ଭଲରେ ବି ଛାଡ଼ିଛନ୍ତି। ଆଜି ଆମର କେଉଁଠି ବି ଅସୁବିଧା ହେଇନି।
ଆଜି ଯୋଉ ଛାଡ଼ିଲେ, ସମ୍ବର୍ଦ୍ଧନା କଲେ, ମିଠା ଖୁଆଇଲେ, ତ କେତେ
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସାଙ୍ଗସାଥି ଏକାଠି ଥିଲୁ ଆମେ, ଗୋଟିଏ ମା ପେଟର ଭାଇ ଭଳିଆ ସମସ୍ତେ ଓଡ଼ିଆ ଭାଇ। ଆମକୁ ବି ଯିବାକୁ ଭଲ ଲାଗୁନି, ସମସ୍ତେ ଭାଇ ଭାଇ ହେଇକି ଚଳୁଥିଲୁ। ଆଜି ଗଲା, ଆଜି ବହୁତ ଦୁଃଖ ଲାଗୁଛି, ସମସ୍ତେ ଭାଇ ଭାଇ ହେଇକି ଚଳୁଥିଲୁ।
ମୁଁ ହେଉଛି କାକୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ। ଆମର କ୍ୱାରେଣ୍ଟାଇନ୍ରେ ପିଲା ବାହାରୁ ଆସିଥିଲେ 94 ଜଣ। 94 ଜଣ ନେବାକୁ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ସ୍ୱାବ୍ ଯେଉଁ ଟେଷ୍ଟ ହେଇଥିଲା, ସମସ୍ତଙ୍କର ନେଗେଟିଭ୍ ବାହାରିଛି ଏବଂ ଆମର ଯେତେ ଯାହା ଟେଷ୍ଟ ହେଇଛି ସବୁ ନେଗେଟିଭ୍ ବାହାରିଛି।
କେବେଠୁ ଆସିଥିଲେ, କେତେ ଦିନ ରହିଲେ?
ଆମର ଆଜିକି ପ୍ରାୟ 14 ଦିନ ପାଖାପାଖି ରହିଲେଣି। 14 ଦିନରୁ 8 ଦିନ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି।
ତ ଆଜି ପିଲାମାନଙ୍କୁ କିଭଳି ଭାବରେ ଆଜି ବିଦାୟ ଦେବେ?
ଆମେ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ଫ୍ୟାମିଲି ଆଟାଚ୍ ବୋଲି ଆମେ ଜାଣିଥିଲୁ। 14 ଦିନ କାଳ ଯାକ ଆମେ ଗୋଟେ ମୁଁ ଭାବିଥିଲି ଯେ ମୁଁ ଚିନ୍ତାଧାରା ରଖିଥିଲି, ଇଏ ଗୋଟେ ମୋର ଫ୍ୟାମିଲି। ଏ ଫ୍ୟାମିଲି ତାଙ୍କର ଯେକୌଣସି ଯେତେବେଳେ ଯେଉଁ ସମୟରେ ଦରକାର ଅଛି, ଆମେ ରଜ ପାଳିବା ପାଇଁ ତାଙ୍କ ପାଇଁ ବି ଯେମିତି ରଜ ପାଳାଯାଏ ଆମ ଓଡ଼ିଆମାନଙ୍କର, ତାଙ୍କ ପାଇଁ ସେଇ ସିଷ୍ଟମଟେ ରଖିଥିଲି, ଯାହାକି ରଜ ଦିନ ତାଙ୍କ ପାଇଁ ଚିକେନ୍, ଚକୁଳି, ବରା ତାଙ୍କୁ ବି ଯେମିତି ପିଲାମାନଙ୍କୁ ପ୍ରବାସୀର ଆସିଛନ୍ତି ତାଙ୍କର, ଆମେ ଯେମିତି ପିଲାମାନଙ୍କୁ ନେଇକି ଗୋଟେ ରଜ ପାଳୁଥିଲେ, ମୁଁ ସେମିତି ତାଙ୍କ ସାଥିରେ ବି ରଜ ପାଳିଛି। ଆମେ ପିଲାମାନଙ୍କୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଗୋଟେ ଫ୍ୟାମିଲିର ସଦସ୍ୟ ଭଳିଆ ଆମେ 14 ଦିନ ତାଙ୍କ ସାଥିରେ ଯାପନ କରିଛୁ, ସେ ବିଦାୟ ନେଉଛନ୍ତି ଯେହେତୁ ବହୁତ ଦୁଃଖ ଲାଗୁଛି। ଆଉ ତାଙ୍କୁ ଆମେ ବି ରଖିଛୁ, ଆଜି ସମର୍ଥନା କରିବୁ, ଫୁଲ ତୋଡ଼ା ଦେଇକି ସମର୍ଥନା କରିବୁ, ମିଠା ଖୁଆଇବୁ ଆଉ ଭଗବାନ ପାଖରେ ଆଶୀର୍ବାଦ କରୁଛୁ ସେମାନଙ୍କର ଯେମିତି ଜୀବନ ସୁଖମୟ ହେଉ, ତେଣୁ ସେ ସୁଖରେ ଯାଇ ତାଙ୍କ ଘରେ ପହଞ୍ଚନ୍ତୁ।
ମୋ ନାଁ ପ୍ରଶାନ୍ତ ଖଟୁଆ। ବହୁତ ଖୁସି। ଆମେ ସବୁ ଭାଇ ଭାଇ ହେଇକି ଥିଲୁ। ଆମର ସରପଞ୍ଚ ବାବୁ ଆମକୁ ବହୁତ ଖୁସିରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ଖାଇବା ପିଇବା ବି ମଧ୍ୟ ବହୁତ ଭଲ ଥିଲା। ଆମେ ଏଠି ବହୁତ ଆନନ୍ଦରେ, ଖୁସିରେ, ବହୁତ ଇଏରେ ଚଳିଥିଲୁ। ବହୁତ ଆନନ୍ଦ, ବହୁତ ଖୁସି। ଯାଉଛୁ, ବହୁତ ଦୁଃଖ ବି ଲାଗୁଛି। ଏଠି ଆମେ 14 ଦିନ କାଟିଲା ପରେ ଆମେ ପଜିଟିଭ୍, ସରି, ନେଗେଟିଭ୍ ବାହାରିଲା ପରେ ଆମେ ଘରକୁ ଆଜି ଯାଉଛୁ।
କମ୍ପାନୀରୁ ଆସିବା ବେଳେ ଯେଉଁ ଭୟ ଥିଲା, ବର୍ତ୍ତମାନ ସେ ଭୟ କେତେ ଦୂର ଦୂର ଅଛି?
ବହୁତ ବହୁତ ଇଏ ଅଛି, କିଛି ଭୟ ନାହିଁ। ଅବିକା ବହୁତ ଉତ୍ପନ୍ନ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ଆଜି ଆମ ପରିବାର ସହ ମିଶିପାରିବୁ, ବାପା ମା ବୋଉ ଭାଇ ଭଉଣୀଙ୍କ ସହିତ ମିଶିପାରିବୁ, ସେଥିପାଇଁ ବହୁତ ଆମେ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ।
ଆଉ ଯାହା ବି ଖୁସିରେ ମନେ ପକାଉଥିବ।
ତମେ ଭାଇ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ONA ଖବର।